ବୋଲ ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଏବେ ରାତିରେ ବାହାରି ଗଲୁ କୁଆଡ଼େ ଭୂତ ଦେଖିବା ପାଇଁ ଆମେ ଯାଉଛୁ। ଏଇ ପ୍ଲେସ୍ଟା ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କୁହନ୍ତୁ। ଏବେ ରାତିରେ ମେ ବି ଆପଣଙ୍କୁ ଜାଣିପାରୁନଥିବେ, ବଟ୍ ଆଗକୁ ଦେଖିଲେ ଜାଣିପାରିବେ ଏଇ ପ୍ଲେସ୍ଟା କେଉଁଠି। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ଏଇ ପ୍ଲେସ୍ଟା କେଉଁଠି, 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 କେଉଁଠି? କିଏ ଦେଖିଛ କୁହ। ମେ ବି ସମସ୍ତେ ଜାଣିସାରିବେଣି 100% ଏ ପ୍ଲେସ୍ଟା କେଉଁଠି, ଦେଖି ଏବେ ପୁରା ଜାଣିସାରିବେଣି। ଆକ୍ଚୁଆଲି ଆମେ ଯାଉଛୁ କେଉଁଝର ଆଗକୁ ବହୁତ। ତ ଦେଖନ୍ତୁ, ଆମେ ରାତିରୁ ପୁରା ଭୋର ଟାଇମ୍ରେ ଆସିଥିଲୁ। ଏବେ ପୁରା ଦିନ ମାନେ ସକାଳ ହେଇଗଲାଣି। ଏଠି ବୋଉ ପାଖରେ ବସି, ମୁଁ ବସିଛି। ଆଉ ରାସ୍ତା ଦେଖନ୍ତୁ କେତେ ପୁରା କ୍ଲିଅର୍ ଅଛି।
ଆକ୍ଚୁଆଲି ମୋର ଆଜି ଏକ୍ଜାମ୍ ଥିଲା।
ଆଉ ମୌସମ ବି ବହୁତ ବଢ଼ିଆ ଆସିକି ପହଞ୍ଚି ଯାଇଛି।
ଏଇଟା ମୋ ସାଙ୍ଗ
ଆମେ ବାବା ବୋଉ ଆସିଲୁ। ତ ମୋ ସାଙ୍ଗଟେ ସେ କାଲିଠୁ ପଳେଇ ଆସିଲା, କେଉଁଝରରେ ଥିଲା। ତ ସକାଳୁ ଆସିକି ତାର ଏକ୍ଜାମ୍ ଦେଲା। କେଉଁଝରରୁ ଆହୁରି 60-70 କିଲୋମିଟର ଆଗରେ ଯାଇକି ସେ କିଚକେଶ୍ୱରୀ ମନ୍ଦିର ବି ଆହୁରି 20-25। ପ୍ଲେସ୍ଟା ନା ଆକ୍ଚୁଆଲି ମୋର ଠିକ୍ ସେ ମନେ ପଡ଼ୁନି। ତ ଆମେ ଯାଇଥିଲୁ, ଏକ୍ଜାମ୍ ଦେଇଦେଲୁ। ଏକ୍ଜାମ୍ ଦେଇସାରିକି ପଳେଇ ଆସିଲୁ। ଆସିକି ମୁଁ ଖାଉଛି କୁରକୁରି। କିଏ ଖାଇବ କୁରକୁରି? ତ ତାପରେ ଆମେ ପିଇଦେଲୁ ଟିକେ କୋଲ୍ଡ ଡ୍ରିଙ୍କସ୍, କାହିଁକିନା ଏକ୍ଜାମ୍ ଦେଇତେ ଗଲାବେଳେ ସେଠି ମାନେ କିଛି ବି ଭଲ ଖାଇବା ଉପରେ କିଛି ନଥିଲା। ଆଉ ଆମେ ଯାଉଛୁ, ଏଇଟା ହେଉଛି ପାଟଣା ଯେଉଁ ମନ୍ଦିର ପାଖରେ ରୋଡ଼ଟା। ଆଉ ଏଇଟା ଦେଖନ୍ତୁ, ରାସ୍ତା ବହୁତ ସୁନ୍ଦର ଥିଲା। ଆଉ ତା ସାଙ୍ଗରେ ଏଇ ଜଙ୍ଗଲ ମାନେ ଦେଖିଲେ ବି ବହୁତ ସୁନ୍ଦର ଲାଗିବ, ଆସିବା ପାଇଁ ହିଁ ଇଚ୍ଛା ହେବନି। ତ ଆମେ ଏବେ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଏଇ ଗେଟ୍ଟିକୁ ଦେଖି ଜାଣିସାରିବେଣି ଆମେ କେଉଁଠି। ବାବା ବୋଉ ଆଗରେ ଯାଉଛନ୍ତି, ଆମ ହିରୋ ହିରୋଇନ୍। ତ ଦେଖିବା ଆମେ ଏବେ କେଉଁଠିକି ଯାଉଛୁ। ଆପଣମାନେ କୁହନ୍ତୁ ଏ ପ୍ଲେସ୍ଟାର ନାଁ କ'ଣ? କହିଦେଲେ ତ ମୁଁ ଆପଣଙ୍କୁ କହିଦେଉଛି, ଏଇଟା ହେଉଛି ମା କିଚକେଶ୍ୱରୀ ମନ୍ଦିର। ତ ବାବା ବୋଉ ତାଙ୍କର ଭିତରକୁ ଗଲେ, କାହିଁକିନା ଆମେ ଯେଉଁ ଟାଇମ୍ରେ ଯାଇଥିଲୁ ସେତେବେଳେ ମନ୍ଦିର ଭିତରକୁ ମାନେ ଏଲାଉ ନଥିଲା, କାହିଁକିନା ସେତେବେଳେ ମାଆଙ୍କର ଯେଉଁ ପହଡ଼ ପଡ଼ିଥିଲା। ତ ବାବା ବୋଉ ସେପଟ ସାଇଡ଼୍ରେ ଟିକେ ସେ ନନାଙ୍କ ସାଙ୍ଗରେ କଥା ହେଇକି ଗଲେ ଦର୍ଶନ ପାଇଁ। ମୁଁ କହିଲି ସିଏ ଏତେ ମନ କରିଛନ୍ତି ଆସିବା ପାଇଁ, ତ ଆପଣ ଟିକେ ବି ଛାଡ଼ି ଦିଅନ୍ତୁ, ଆମେ ବହୁତ ଆନନ୍ଦପୁରରୁ ଆସୁ। ତ ସେ ନନା ଛାଡ଼ିଦେଲେ ଏଇ ଅନ୍ନପ୍ରସନ୍ନ ରୋଡ଼ ବାଟେ। ସେପଟେ ବାବା ବୋଉ ଯାଇକି ଦେଖେଇକି ଦେଖିକି ପଳେଇ ଆସିଲେ। ମୁଁ ଆଉ ଆମ ଅଙ୍କଲ ଯିଏ ସେ ବାହାରେ ଆମେ ବସିଥିଲୁ ଗେଟ୍ ପାଖରେ। ତ ଆଉ ମାନେ ଏ ଚାରିପାଖ ପୁରା ଗଛରେ ପରିପୂର୍ଣ୍ଣ ହେଇଥିଲା ଆଉ ସିରିୟସଲି ବହୁତ ବଢ଼ିଆ ଲାଗୁଥିଲା। ମାଆଙ୍କର ମାନେ କହନ୍ତିନି ଯୋଗ ନଥିଲେ ଦର୍ଶନ କରିପାରିବନି।
ଚାଲୁନ ସେ ମନ୍ଦିର ବାଟେ ଏଇପଟେ ବୁଲିକି ପଳେଇ ଆସିବା।
ଏତେ ଯାଇକି ବି ମାଆଙ୍କୁ ଠିକ୍ ସେ ଦର୍ଶନ କରିପାରିଲୁନି।
ଏ ଦି ଜଣ ଏବାଟୁ ଏଇନା ଆସିଲେ।
ବଟ୍ ଯାହା ବି ହଉ, ମାଆଙ୍କ ପାଦ ତଳ ପାଖକୁ ତ ଯାଇପାରିଲୁ। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ଏଗୁଡ଼ା ସବୁ ମୁଗୁନି ପଥରରେ ତିଆରି ହେଇଥିଲା ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଠି ଏଗୁଡ଼ାକ କଷ୍ଟ ବି ବହୁତ ଥିଲା। ଆଉ ତାପରେ ଆମେ ଦର୍ଶନ କଲୁ। ସେଇଠୁ ମୁଁ ଗୋଟେ ଛୋଟ ଦୀପଟେ ଆଣିଲି। ବୋଉ କହିଲା କି ତୁ ଏଇଟା ନେଇଯା, ଆସିଛୁ କିଛି ସ୍ମୃତି ତ ଥିବ। ମୁଁ କହିଲି ହଉ ନେଇଚାଲ। ଏଇଠି ବାବା ବୋଉ ସବୁ ଅଙ୍କଲ। ତ ଆମେ ଏବେ ବାହାରି ଗଲୁ କୁଆଡ଼େ? ଘରକୁ ଯିବୁ। ଘରକୁ ଯିବା ପୂର୍ବରୁ ଆମେ ବି କିଛି ଟିକେ ଖାଇବୁ, କାହିଁକିନା ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଖାଇବୁ, ହୋଟେଲ ଖୋଜୁଛୁ। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ମୁଗୁନି ପଥରରେ ସବୁ କେମିତି ବନା ହେଉଛି। ଏଗୁଡ଼ା ସବୁ ଗାଁ ମାନେ ଘର ଗୁଡ଼ା। ଆଉ ଏଠି ପ୍ରାୟ ଜାଗାରେ ମୁଗୁନି ପଥରର ହିଁ ବନାଯାଉଛି। ଏଇ ଦେଖନ୍ତୁ ସବୁ ଷ୍ଟାଚୁ ଗୁଡ଼ା ସବୁ ଯେଉଁ ଅଛି, ଯେଉଁ ଠାକୁରଙ୍କର ସବୁ ମୂର୍ତ୍ତି ଯେଉଁ କିଛି କିଛି ବି, ଏଗୁଡ଼ା ସବୁ ମୁଗୁନି ମାନେ ସେଇ ଜାଗାଟା ତ ସେମିତି ପଥର ଜାଗାଟା ନା, ସେଇଥିପାଇଁ ଏଗୁଡ଼ା ସବୁ। ବଟ୍ ଏଗୁଡ଼ା ସବୁ କମ୍ କଷ୍ଟରେ ମିଳିବା କଥା, ସେଠି ଟିକେ କଷ୍ଟ ହାଇ ବି ମିଳୁଥିଲା।
ରାସ୍ତା ଗାଡ଼ିଟା ସ୍ପିଡ଼ ଆସିଗଲାଣି, ରହୁଛି ନା ନାହିଁ? ଖାଲିଟା ଯେମିତି ଯିବୁ, ଏଇ ରାସ୍ତା ସେମିତି ଯିବୁ, ଯେତେ ଭଲ ରାସ୍ତା ହେଇଥିବ।
ଦେଖନ୍ତୁ, ଏଇ ବସଷ୍ଟାଣ୍ଡଟା ଲେଖା ହେଇଛି ନ୍ୟୁ ବସଷ୍ଟାଣ୍ଡ କରଞ୍ଜିଆ, କାହିଁକିନା ଦେଖନ୍ତୁ କରଞ୍ଜିଆରୁ ଆହୁରି କେତେ ଭିତରକୁ ମୋର ଏକ୍ଜାମ୍ ସେଣ୍ଟର ପଡ଼ିଥିଲା। ଆଉ ଆମେ ଏକ୍ଜାମ୍ ଦେଇକି ଆସିଲୁ। ଏବେ ଖାଇଦେଲୁ ବିରିୟାନୀ। ବୋଉ ଖାଉଛି ରାଇସ୍, ମୁଁ ଖାଇଲି ବିରିୟାନୀ, ବାବା ହେରିକା ପଖାଳ ଖାଇଥିଲେ। ଆଉ ତାପରେ ମୁଁ ଗୋଟେ ଆଣି ଆସିଲି ଆଇସ୍କ୍ରିମ୍, କାହିଁକିନା ସେତେବେଳେ ଟିକେ ଖରା ଥିଲା, ତ ମୋତେ ଖରାରେ ଆଇସ୍କ୍ରିମ୍ ଟିକେ ଖାଇବା ପାଇଁ ଇଚ୍ଛା ହେଉଥିଲା। ତାପରେ ମୁଁ ଆଣି ଆସିଲି ଆଇସ୍କ୍ରିମ୍, ତାକୁ ଟୁକ୍ ଟୁକ୍ ପୁକ୍ ପୁକ୍ ଚୁକ୍ ଚୁକ୍ ଫୁକ୍ ଫୁକ୍ କରି ଖାଇଦେ। ତ ତାପରେ ଆମେ ପଳେଇ ଆସିଲୁ ଘରକୁ। ଯେଉଁ ରୋଡ଼ରେ ଯାଇଥିଲୁ ସେଇ ରୋଡ଼ରେ ଆସିଲୁ। ଆଉ କ'ଣ ଦେଖେଇବି ଅଧିକା? ତ ରହିଲି ସାଙ୍ଗମାନେ, ଟାଟା, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।